ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲର ଏଭଳି ଏକ ଟିମ୍ ଯେଉଁଥିରେ ନାହାନ୍ତି ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ ଖେଳାଳି। ତେବେ ସୂଚନା ଅନୁସାରେ ଏପରି ଏକ ଦଳ ଯିଏ 5 ଥର ଆଇପିଏଲ ଜିତିଥିବା ବେଳେ ଦଳରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ ଏବଂ ଆଫଗାନିସ୍ତାନରୁ କୌଣସି ଖେଳାଳି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ହିଁ ସତ। ଆମେ କହୁଛୁ ଆଇପିଏଲର ସବୁଠାରୁ ଲୋକପ୍ରିୟ ଦଳ ଚେନ୍ନାଇ ସୁପର କିଙ୍ଗସ। ମାର୍ଚ୍ଚ 22 ତାରିଖ ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗସର ପ୍ରଥମ ମ୍ୟାଚରେ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଚିତପଟାଙ୍ଗ କରିଛି। ଚେନ୍ନାଇ ସୁପର କିଙ୍ଗସ ଦଳର ସମୁଦାୟ 8 ଜଣ ବିଦେଶୀ ଖେଳାଳି ଅଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ନ୍ୟୁଜିଲାଣ୍ଡର। ଚେନ୍ନାଇ ସୁପର କିଙ୍ଗସ ଦଳର ଅବଶିଷ୍ଟ 4 ଜଣ ବିଦେଶୀ କ୍ରିକେଟର ଶ୍ରୀଲଙ୍କା, ବାଂଲାଦେଶ ଏବଂ ଇଂଲଣ୍ଡର। ନ୍ୟୁଜିଲାଣ୍ଡ ପରେ ସିଏସକେ ଦଳର ସର୍ବାଧିକ 2 ଖେଳାଳି ଶ୍ରୀଲଙ୍କାରୁ ଆସିଛନ୍ତି। ଏହି ଦଳରେ ଶ୍ରୀଲଙ୍କାର ମାଥିସା ପାଥିରାନା ଏବଂ ମହେଶ ତୀକ୍ଷାନା ଅଛନ୍ତି। ଏହା ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ ଦଳର ଇଂଲଣ୍ଡର ମୋଇନ ଅଲି ଏବଂ ବାଂଲାଦେଶର ମୁସ୍ତାଫିଜୁର ରହମାନ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ଆଇପିଏଲର ଅବଶିଷ୍ଟ 9ଟି ଦଳରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ କିମ୍ବା ଆଫଗାନିସ୍ତାନର ଖେଳାଳି ଅଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ।